ମାଣବସା ଗୁରୁବାର ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ, ଯାହା ମାର୍ଗଶିର ମାସରେ ପ୍ରତି ଗୁରୁବାର ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମଧ୍ୟ ପାଳନ କରାଯାଏ। ଏହି ପୂଜା ଘରେ ସୁଖ, ସମୃଦ୍ଧି, ଧନଧାନ୍ୟ ଆଣିବା ପାଇଁ ପୂଜା କରାଯାଏ। ଏଥିରେ ପୂଜା ସ୍ଥାନରେ ଝୋଟି, ଫୁଲ, ମାଣରେ ଧାନ ଭର୍ତ୍ତି କରି ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏ। ତାପରେ ପୂଜାରେ ମହାଲକ୍ଷ୍ମୀଙ୍କୁ ପୂଜା କରି ମହାଲକ୍ଷ୍ମୀ ପୁରାଣ ପାଠ କରାଯାଏ। ପୂଜାର ଭୋଗ ମଧ୍ୟ ରାନ୍ଧିବା ସହିତ ଏ ପର୍ବର ଏକ ଅଂଶ ଅଟେ। ଯେହେତୁ ମୋ ଶାଶୁ ଘରେ ମାଣ ବସେ, ତ ମୁଁ ଏଇଠି କଳସ ବସେଇକିନା ଟିକେ ପୂଜା କରିଦେଲି। ସକାଳର ପୂଜା ସରିଗଲା। ତାପରେ ମୁଁ ଏଇଠି ଭୋଗ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ କ୍ଷୀରି, ଆଜି କ୍ଷୀରି ଆଉ ପିଠା ଟିକେ ମାଆଙ୍କୁ ଭୋଗ ଦେବି। ତ ଦେଖନ୍ତୁ, ଏଇଠି ମୁଁ କିଛି ବାସୁମତୀ ରାଇସ୍ ନେଇଛି। ବାସୁମତୀ ରାଇସ୍କୁ ଘଣ୍ଟେ ପାଇଁ ଭେଦେଇ ଦେଇଥିଲି ପାଣିରେ। ବତୁରେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇକିନା ଘିଅରେ ଟିକେ ତାକୁ ଟିକେ ଭାଜିଦେଲି। ହାଫ୍ ଚାମଚ ଭଳିଆ ଲୁଣ ଦେଇକିନା ତାକୁ ଟିକେ ସିଝେ, ଗୋଟେ ବାଉଲ୍ ଭଳିଆ ପାଣି ଦେଇକିନା ତାକୁ ମୁଁ ସିଝେଇବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଇଠି ମୋର ଚାଉଳ ଏଇଠି ସିଝି ଯାଇଛି ଭଲ ଭାବରେ। ଏମିତି ଚାଉଳ ସିଝେଇ ସାରିଲା ପରେ ତାକୁ କ୍ଷୀର ବଦଳରେ ଏଇଠି ମୁଁ ମିଲ୍କ ପାଉଡ଼ର ନେଇଛି। ଦେଖନ୍ତୁ, ଏଇଠି ମିଲ୍କ ପାଉଡ଼ରରେ ତାକୁ କ୍ଷୀରି ଚାଉଳ ଯେଉଁ ସିଝିକିନା ଥିଲା ତାକୁ ପକାଇଦେଲି। ତାକୁ ଭଲ ଭାବରେ ମେଲ୍ଟ କରିଦେଲି। କରିସାରିଲା ପରେ ଗୁଜୁରାତି, ତିନି ଚାରିଟି ଗୁଜୁରାତି ତାକୁ ଛେଚିକିନା ପକାଇଦେଲି। ଆଉ 5-6 ବଟି ଭଳିଆ କାଜୁ ମୁଁ ପକାଇ ଦେଇଛି। ଆଉ ନଡ଼ିଆ କିଛି, ଅଳ୍ପ କିଛି ନଡ଼ିଆ ତାକୁ କୋରିକିନା ପକାଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଚିନି ଦେଇକିନା ତାକୁ ଭଲ ଭାବରେ ଫେଟିଦେଲି। ଦେଖନ୍ତୁ, ଏଇଠି ମୋର କ୍ଷୀରି ରେଡ଼ି ହେଇଗଲା। ଏପଟରେ ମୁଁ କିଛି ନେଇଛି ଅରୁଆ ଚାଉଳ ଚିତଉ ପିଠା ପାଇଁ। ଚିତଉ ପିଠା ବି ନୁହେଁ, ଏଇଟା ପିଠା ଟାଇପ୍ର କହିପାରିବେ। ଦେଖନ୍ତୁ, ଏଇଠି ଛେନା ଦେଲି, ନଡ଼ିଆ ଦେଲି ଆଉ ତା ଦେହରେ ମୁଁ କିଛି ଗୁଡ଼ ଦେଲି। ଆକ୍ଚୁଆଲି ଏଇ ପିଠାଟା ଲକ୍ଷ୍ମୀ ମାଆଙ୍କୁ ବହୁତ ଭଲ ଲାଗେ ପିଠା କଲେ, ତ ବହୁତ ପ୍ରିୟ ଏଇ ପିଠା। ମାନେ ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକିନା ସବୁ ଛେନା, ନଡ଼ିଆ ଦେଇକିନା ତା ଦେହରେ ପକେଇକିନା ତାର ଗୋଟେ ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଠି ମୁଁ ତାୱାରେ କିଛି ଘିଅ ନେଇଗଲି। ଘିଅ ଦେଇ ସାରିଲା ପରେ, ଘିଅ ଟିକେ ଗରମ ହେଲା ପରେ ତାର ଏଇଠି ଛୋଟ ଛୋଟ ସେପ୍ର ମୁଁ ପିଠା କରୁଛି। ଏମିତି କଲେ ଛୋଟ ସେପ୍ର ପିଠା ଟିକେ ଜଲ୍ଦି ଉଠେ ଆଉ ଏଇଟା ଏ ପିଠାଟା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ମୁଁ ଛୋଟ ସାଇଜ୍ରେ ତାକୁ ଟିକେ କରିଛି। ଦେଖନ୍ତୁ, ଏଇଠି ମୋର ପିଠା ଏଇଠି ରେଡ଼ି ହେଇଗଲା। ତ ଏମିତି ଟାଇପ୍ର ପିଠା କରିକିନା ମୁଁ ମାଆଙ୍କୁ ଭୋଗ ଦେବି। ତ ଏଇଠି ପିଠା ମୋର ପ୍ରସ୍ତୁତ ହେଲା ପରେ କ୍ଷୀରି ଆଉ ପିଠା ଏଇଠି ମୋର ରେଡ଼ି ହେଇଯାଇଛି। ୟାପରେ ମୁଁ ମାଆଙ୍କୁ ତାପରେ ଭୋଗ ଦେବି ମଧ୍ୟାହ୍ନ ଭୋଜନରେ। ଦେଖନ୍ତୁ, କେମିତି ଲାଗିଲା ମୋର ପିଠାର ପ୍ରସ୍ତୁତି ଆଉ କ୍ଷୀରିର, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।